ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ଆପଣଙ୍କ ପାଇଁ କେଉଁ ରାଶି ବାଲେ ହେବେ ବେଷ୍ଟ ଯୋଡ଼ି, ପରଫେକ୍ଟ ଯୋଡ଼ି? ତ ଆସନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଆପଣଙ୍କ ପାଇଁ କିଏ ହେବେ ବେଷ୍ଟ ଏବଂ ପରଫେକ୍ଟ ରାଶିର ଯୋଡ଼ି। ଦେଖନ୍ତୁ, ମିଥୁନ ରାଶି ହେଉଛନ୍ତି ବୁଧଙ୍କର ରାଶି। ବହୁତ ବୁଦ୍ଧିମାନ ଏବଂ ଜ୍ଞାନୀବାନ ଥାନ୍ତି ଏମାନେ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏମାନେ ବହୁତ ବୁଦ୍ଧିମାନ ଥିଲେ ମଧ୍ୟ କେତେଟା ଡିସିସନ୍ ନେବା ପାଇଁ ଏମାନେ କନଫ୍ୟୁଜ୍ରେ ପଡ଼ିଯାଇଥାନ୍ତି ଏବଂ ଯେଉଁଟା ୟାଙ୍କ ପାଇଁ ଭଲ ନଥାଏ, ସେଇଟା ହିଁ ଏମାନେ ଚୁଜ୍ କରିଦେଇଥାନ୍ତି। ତ ମିଥୁନ ରାଶି ବେଲେ ଆପଣ ଆପଣଙ୍କ ଲାଇଫରେ ଯାହା ବି କିଛି ବି ବଡ଼ ଡିସିସନ୍ ନେବା ଆଗରୁ ଟିକେ ଭାବି ଚିନ୍ତି ହିଁ ନେବା ଉଚିତ, ଯେଉଁଟାକି ଆପଣଙ୍କ ପାଇଁ ହିଁ ଭଲ। ତ ଆସନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଆପଣଙ୍କ ପାଇଁ କେଉଁ ସବୁ ରାଶି ହେବେ ଆପଣଙ୍କ ପାଇଁ ପରଫେକ୍ଟ। ଯଦି ଆପଣ ନିଜର ମାନେ ବୈବାହିକ ଜୀବନ ଯଦି ମାନେ ବିବାହ କରିବାକୁ ଚାହୁଁଛନ୍ତି, ତ ଏଇ ରାଶି ଗୁଡ଼ାକ ଯେଉଁଗୁଡ଼ା କହିବି, ତାଙ୍କ ସହିତ ଯଦି ଆପଣଙ୍କର ମ୍ୟାଚ୍ ହୋଇଯାଏ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ, ଆପଣଙ୍କର ଭାଗ୍ୟ ବଦଳିଯିବ। କାରଣ କେତେଟା ଥାଏ, ମିତ୍ର ରାଶି ଦ୍ୱାରା ହିଁ ଆମଙ୍କର ଭାଗ୍ୟ ବଦଳିଥାଏ ଏବଂ ଜଣେ ଜଣଙ୍କ ସହିତ ମାନେ ରିସ୍ତା ଆମେ ଯାହା ବି ଭଲ କହିଲେ ରିସ୍ତା ଠିକ୍ଠାକ୍ ରହେ ନାହିଁ। ତ ସେସବୁ ହେଉଛି ଯଦି ଆପଣଙ୍କ ଭିତରେ ରାଶି ଯଦି ଠିକ୍ ମାନେ ଅଣ୍ଡରଷ୍ଟାଣ୍ଡିଂର ରାଶି ନଥାଏ, ତ ଆପଣ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ରିସ୍ତାଟା ବିଗିଡ଼ି ଯାଇଥାଏ। ତେଣୁ ଏବଂ ତା ସହିତ ନିଜର ବିଚାର ମଧ୍ୟ ଠିକ୍ ରଖିବା ଉଚିତ ସବୁବେଳେ। ମାନେ ମୁଁ ବି କହି ଆସିଛି ଆଗରୁ ମଧ୍ୟ, ସବୁବେଳେ ପଜିଟିଭ୍ ହେଇକି ରହିବା ଉଚିତ, ନିଜ ବିଚାର ସବୁବେଳେ ପଜିଟିଭ୍ ହେଇକିନା ରଖିବା ଉଚିତ। ତ ଆସନ୍ତୁ, ଏଇସବୁ ରାଶି ଯାହା ବି ମୁଁ କହିବି, ଯଦି ଏଇଗୁଡ଼ାକ ମଧ୍ୟରେ ଯଦି ଆପଣ ବି ଅଟନ୍ତି ଏଇ ରାଶିର ଯୋଡ଼ି, ତାହେଲେ ନିଶ୍ଚୟ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରି ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏସବୁ ରାଶି ଯେଉଁ ମୁଁ କହିବି, ତାଙ୍କ ସହିତ ଯଦି ଆପଣଙ୍କର ବିବାହ ହୋଇଯାଏ, ତ ଆପଣ ବହୁତ ହିଁ ଖୁସିରେ ରହିବେ। ଆପଣଙ୍କର ତାଲମେଲ ଠିକ୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଏବଂ ଯଦି ଆପଣ ଏସବୁ ରାଶି ସହ ଯଦି ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି କିମ୍ବା ଫ୍ରେଣ୍ଡସିପ୍ ବି ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ସର୍ବପ୍ରଥମ ରାଶି ହେଲା ମିଥୁନ ରାଶି ସହ କନ୍ୟା ରାଶି। କେମିତି ରହିବ ଯୋଡ଼ି, ଆସନ୍ତୁ ଜାଣିବା। ଦେଖନ୍ତୁ, ବହୁତ ଭଲ ଏବଂ ପରଫେକ୍ଟ ଯୋଡ଼ି ହେବ। କାରଣ କନ୍ୟା ରାଶି ହେଲେ ସବୁବେଳେ ଗୋଟେ ବିଶ୍ୱାସନୀୟ ଲାଇଫ୍ ପାର୍ଟନର ଖୋଜିଥାନ୍ତି ଏବଂ ତାହା ମିଥୁନ ରାଶିବାଲାଙ୍କ ପାଖରେ ହିଁ ଥାଏ। ମିଥୁନ ରାଶି ଯେବେ ଯାହାର ହାତ ଧରିଥାନ୍ତି, କେବେ ହାତ ଛଡ଼ା କରନ୍ତି ନାହିଁ ଏବଂ କନ୍ୟା ରାଶି ବୋଲେ ମଧ୍ୟ ତାହା ହିଁ ସେମିତି ମାନେ ଲାଇଫ୍ ପାର୍ଟନରଟା ଖୋଜିଥାନ୍ତି। ତ ଏମାନଙ୍କର ଯୋଡ଼ି ପରଫେକ୍ଟ ଥାଏ, ଯେଉଁଟାକି ମିଥୁନ ଏବଂ କନ୍ୟା ରାଶି ତାଙ୍କ ଜୀବନରେ ବହୁତ ଆଗକୁ ଯାଇଥାନ୍ତି। ଏମାନେ ଯଦି ଜଣ ମିଶିଗଲେ, ଏକାଠି ହେଇଗଲେ କିମ୍ବା ବିବାହ ମାନେ ଏମାନଙ୍କର ହେଇଯାଏ, ତ ଏମାନଙ୍କର ସଂସାରଟା ଏକଦମ ସୁଖମୟ ସଂସାରଟା ହୋଇଥାଏ। ଏମାନଙ୍କ ଲାଇଫରେ ପ୍ରେମ ହିଁ ପ୍ରେମ ଥାଏ, ଭାଗ୍ୟର ପୁରା ସାଥ ମିଳିଥାଏ ଏବଂ ଭାଗ୍ୟରେ ଥିଲେ ହିଁ ଏମିତିକା ଯୋଡ଼ି ହୋଇଥାଏ। ମିଥୁନ ରାଶି ଏବଂ କନ୍ୟା ରାଶି ଏକ ପରଫେକ୍ଟ ଯୋଡ଼ିରେ ନାମିତ ହେବେ। ନେକ୍ସଟ ରାଶି ହେଉଛି ମିଥୁନ ରାଶି ସହ ଧନୁ ରାଶି। ଏମାନଙ୍କର ଯୋଡ଼ି ହିଁ ଗୋଟେ ଅଲଗା ପ୍ରକାର। ମିଥୁନ ରାଶି ବାଲେ ସମସ୍ତଙ୍କ ସହ ମିଳାମିଶା କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଧନୁରାଶି ଭାବିଚିନ୍ତି ହିଁ ଫ୍ରେଣ୍ଡସିପ୍ କରିଥାନ୍ତି। କାହିଁକି, କ'ଣ ପାଇଁ ଏମାନଙ୍କର ମାନେ ଅଲଗା ଅଲଗା ଅଛି, ମୁଁ କହୁଛି ଦେଖନ୍ତୁ। ଯେଉଁଟାକି କେଉଁଠି ନା କେଉଁଠି ଏମାନଙ୍କର ପ୍ରେମ ବା ବୈବାହିକ ଜୀବନ ସଫଳ କରିଦେଇଥାଏ। କାରଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇଥାନ୍ତି। ବିବାହ ପରେ ଏମାନଙ୍କର ଲାଇଫରେ ବହୁତ ପରିବର୍ତ୍ତନ ହୋଇଥାଏ। କାରଣ ମିଥୁନ ରାଶି ସମସ୍ତଙ୍କ ସହିତ ମିଳାମିଶା କରିବାର ରାଶି ଅଟେ ଏବଂ ଧନୁରାଶି ମଧ୍ୟ ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ କରିଥାନ୍ତି, କିନ୍ତୁ ଯେଉଁଟା ସେ ଭାବିଚିନ୍ତି ହିଁ କରିଥାନ୍ତି, ଯେଉଁଟା ତାଙ୍କ ପାଇଁ ସୁଇଟେବଲ୍ ଅଟେ, ମାନେ ତାଙ୍କ ମନ କଥା ଯିଏ ବୁଝିପାରିବ, ସେଇଟା ମିଥୁନ ରାଶି ବୋଲି ବୁଝିପାରିଥାନ୍ତି। ଏବଂ ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ରହିଥାଏ, ପ୍ରେମ ମଧ୍ୟ ବହୁତ ଥାଏ। ଏମାନେ ନିଜର ବୈବାହିକ ଜୀବନଟା ବହୁତ ଆଗକୁ ନେଇଥାନ୍ତି। ଲାଇଫରେ ବହୁତ କିଛି ଏମାନେ ହାସିଲ ମଧ୍ୟ କରିଥାନ୍ତି। ନିଜର ମାନେ ସୁଖମୟ ଲାଇଫକୁ, ଲକ୍ଜରୀ ଲାଇଫ୍ ଜିଇବାକୁ ଏମାନଙ୍କ ଦ୍ୱାରା ଯେତେ ହେଇପାରିବ ଏମାନେ ପରିଶ୍ରମ କରିଥାନ୍ତି ଏବଂ ନିଜ ଲାଇଫରେ ମଧ୍ୟ ସବୁକିଛି ସୁଖ ପ୍ରାପ୍ତି ହିଁ କରିଥାନ୍ତି। ତ ମିଥୁନ ରାଶି ସହ ଧନୁରାଶିର ଯୋଡ଼ି ବେଷ୍ଟ ଅଟେ। ନେକ୍ସଟ ରାଶି ହେଉଛି ମିଥୁନ ରାଶି ସହ ମୀନ ରାଶି। ଏମାନଙ୍କ ଲାଇଫ୍ ବହୁତ ହିଁ ସୁଖମୟ ଥାଏ। ଏମାନେ ପରସ୍ପର ପ୍ରତି ବହୁତ ଆକର୍ଷଣ ହୁଅନ୍ତି ଏବଂ ପରସ୍ପର ପ୍ରତି ବିଶ୍ୱାସ ରଖିଥାନ୍ତି।
ଏମାନଙ୍କ ଦେଖନ୍ତୁ, ମନର ବିଚାର ବହୁତ ବଢ଼ିଆ ମିଶେ ଏମାନଙ୍କର। ମାନେ ମୀନ ରାଶି ଯାହା ବି କହିଲେ ମିଥୁନ ରାଶିକୁ ତାହା ପସନ୍ଦ ଆସିଥାଏ ଏବଂ ମିଥୁନ ରାଶି ଯାହା ବି କଲେ ମୀନ ରାଶିକୁ ତାହା ମାନେ ବହୁତ ହିଁ ପସନ୍ଦ ଆସିଥାଏ, ଯେଉଁଦ୍ୱାରା ଏମାନଙ୍କ ରିସ୍ତା ବହୁତ ଗମ୍ଭୀର ଥାଏ। ଦାମ୍ପତ୍ୟ ଜୀବନରେ ଏମାନେ ସନ୍ତାନ ସୁଖ କରିଥାନ୍ତି ବହୁତ ଜଲ୍ଦି ଏବଂ ନିଜର ପରିବାର ବହୁତ ଆଗକୁ ବଢ଼େଇଥାନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଥାଏ କି ଏମିତି ଯୋଡ଼ି ମିଳିବା ବହୁତ ବହୁତ ଭଲ, କେବେ ବି ହାତ ଛଡ଼ା କରିବା ଉଚିତ ନୁହେଁ ଏମିତି ଯୋଡ଼ିକୁ। କାରଣ ଯଦି ମିଥୁନ ରାଶି ବାଲେ ଆପଣଙ୍କ ଲାଇଫରେ ଯଦି କେହି ମୀନ ରାଶି ବାଲେ ଯଦି ଆସନ୍ତି, ତ ବହୁତ ହିଁ ବଢ଼ିଆ ଯୋଡ଼ି ହେବେ। ତ କେବେ ବି ହାତ ଛଡ଼ା କରନ୍ତୁ ନାହିଁ, କାରଣ ଯେଉଁ ରାଶି ସହ ଆମମାନଙ୍କର ମାନେ ମିଶି ଯାଇଥାଏ, ମିତ୍ର ରାଶି ଯେଉଁଟା, ସେମାନଙ୍କ ସହିତ ଯଦି ଆମର ଜୀବନ ଆମେ ଯଦି ବିତେଇବା ନା, ମାନେ ସବୁ ପ୍ରକାର ସୁଖ ପ୍ରାପ୍ତି କରିଥାନ୍ତି। କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା, କୌଣସି ରାଶି ସହ ଯଦି ନ ମିଶିଲେ ଯେତେ ଯାହା କଲେ ମଧ୍ୟ କୌଣସି ପ୍ରକାର ଲାଭ ହୁଏ ନାହିଁ। ତେଣୁ ଆପଣଙ୍କ ପାଇଁ ହିଁ ଏ ତିନୋଟି ରାଶି ବହୁତ ହିଁ ଶୁଭଦାୟକ ରାଶି। ଆପଣଙ୍କର ମନ କଥା ଏଇ ତିନୋଟି ରାଶି ବାଲେ ବୁଝିବେ। ଏମାନଙ୍କର ଯଦି ହାତ ଆପଣ ଧରିବେ, ବହୁତ ଆଗକୁ ଯିବେ, କେବେ ବି ଏମାନେ ହାତ ଛଡ଼ା କରିବେ ନାହିଁ। ଅନ୍ୟ ରାଶି ସହ ମଧ୍ୟ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ରହିଥାଏ, କିନ୍ତୁ ସବୁଠାରୁ ବେଶୀ ଏଇ ତିନୋଟି ରାଶି। ତ ଏହା ହିଁ ଥିଲା ମିଥୁନ ରାଶି ବୋଲେ ଆପଣଙ୍କ ପାଇଁ ପରଫେକ୍ଟ ତିନୋଟି ରାଶି ବାଲେ। ଯଦି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।